ପଲ୍ସ ଡେଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗ ହେଉଛି କମିଟିକୁ ଅସହଯୋଗ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ନେଇକି ବର୍ତ୍ତମାନ ବି ବିବାଦ, ବର୍ତ୍ତମାନ ବି ଅସନ୍ତୋଷ ଚାଷୀମାନଙ୍କ ମଧ୍ୟରେ ଲାଗି ରହିଛି ଏବଂ ପ୍ରକୃତରେ ଆଜି ପାଇଁ ଏକ ବଡ଼ ଦିନ ଥିଲା ଖାସ କରିକି ଚାଷୀମାନଙ୍କ ପାଇଁ, ଯେତେବେଳେ ସୁପ୍ରିମକୋର୍ଟ ଚାରିଜଣିଆ କମିଟି ଗଠନ କରିଛନ୍ତି ଏବଂ କହିଛନ୍ତି ଯେ ପୁରା ଘଟଣାର ବା ପୁରା ମାମଲାର ପୁରା ଯେଉଁ ସମସ୍ୟା ରହୁଛି, ଯେଉଁ ଅସନ୍ତୋଷ ରହୁଛି, ତାକୁ ସମାଧାନ କରିବାରେ ଏମାନେ ସହାୟକ ହୋଇପାରିବେ, ମାନେ ଏହି କମିଟି ସହାୟକ ହୋଇପାରିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ବିତର୍କ ଏ ଦିଗକୁ ନେଇକି ହେବା ଆରମ୍ଭ ହେଲାଣି ଯେ ଏବେ ଏହି କମିଟିକୁ ନେଇକି ଚାଷୀ ସଂଗଠନ ଅସନ୍ତୋଷ ପ୍ରକାଶ କରୁଛନ୍ତି, ମାନେ ଏହି କମିଟିକୁ ଗ୍ରହଣ କରୁନାହାନ୍ତି, ପ୍ରତ୍ୟକ୍ଷ ଭାବରେ ହେଉ କି ପରୋକ୍ଷ ଭାବରେ ହେଉ ଏହି କମିଟିକୁ ସେମାନେ ଗ୍ରହଣ କରୁନାହାନ୍ତି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଏହି କମିଟିର 3 ଜଣ ସଦସ୍ୟ ପୂର୍ବରୁ ହିଁ ଚାଷୀ ଆଇନକୁ ସମର୍ଥନ କରିସାରିଛନ୍ତି, ତେବେ ଚାଷୀ ସଂଗଠନମାନଙ୍କ କଥା ଏହି କମିଟି କେମିତି ଶୁଣିବ, ଏହି ଆଶଙ୍କା କଂଗ୍ରେସ କରିଛି। ଚାଷୀମାନେ ମଧ୍ୟ ସମାନ କଥା ଦୋହରାଇଛନ୍ତି, ଆମେ ଏହି କମିଟି ଉପରେ ବିଶ୍ୱାସ କରୁନାହୁଁ, ଆମେ ବିଶ୍ୱାସ କରୁଛୁ ଯେ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ, ନା କି କୌଣସି ସଂଶୋଧନ। କିନ୍ତୁ ସବୁଠୁ ବଡ଼ ବିତର୍କ ଏଥିପାଇଁ ଯେ ସୁପ୍ରିମକୋର୍ଟରେ ପୁରା ମାମଲା ପହଞ୍ଚି ସାରିବା ପରେ ଆଶା କରାଯାଉଥିଲା କୌଣସି ସମାଧାନର ରାସ୍ତା ବାହାରିବ। ଅନ୍ତତଃ ପକ୍ଷେ ଯେତେବେଳେ କି ସୁପ୍ରିମକୋର୍ଟ ଏ କୃଷି ଆଇନକୁ ବା କୃଷି ଆଇନର କାର୍ଯ୍ୟକାରିତାକୁ ନେଇକି ରୋକ ଲଗାଇଦେଲେ, ତାପରେ ଟିକେ ଆଶା ରହୁଥିଲା ଯେ ଚାଷୀମାନେ କଥାକୁ ମାନିବେ ସୁପ୍ରିମକୋର୍ଟଙ୍କର ଏବଂ କମିଟି ରାସ୍ତାରେ ଯିବେ, ଯେଉଁ କମିଟି ସମାଧାନର ରାସ୍ତା ବାହାର କରିବ। କିନ୍ତୁ ତାହା ବି ହେଲା ନାହିଁ। ଅନ୍ତତଃ ପକ୍ଷେ ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ଆଗକୁ ଜାନୁଆରୀ 26କୁ ମଧ୍ୟ ଟ୍ରାକ୍ଟର ରାଲିର ପ୍ଲାନ୍ ଆରମ୍ଭ କରିଦେଲେଣି ଚାଷୀ ନେତା ଏବଂ ଚାଷୀ ସଂଗଠନମାନେ। ଏହାକୁ ନେଇକି ଅଧିକ ଆଲୋଚନା କରିବା, ଏ ତମାମ ଆନ୍ଦୋଳନ କେଉଁ ଦିଗକୁ ଗତି କରିବ ଏବଂ ପ୍ରକୃତରେ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ କରେ କୌଣସି ରାସ୍ତା ଯଦି ବାହାରି ପାରିନାହିଁ, ରାସ୍ତା କାହା ମାଧ୍ୟମରେ ଏବଂ କିଭଳି ବାହାରିବ, ତାହା ମଧ୍ୟ ହେଉଛି ସବୁଠୁ ବଡ଼ ବିତର୍କର ବିଷୟ। ଅଧିକ ଆଲୋଚନା କରିବା, ସରୋଜ ମହାନ୍ତି ଆମ ସହିତ ଅଛନ୍ତି, ଚାଷୀ ନେତା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। କୃଷି ଆଇନର କାର୍ଯ୍ୟକାରିତା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଦେଲେ, ଆପଣ ଆନ୍ଦୋଳନ ଉପରେ କେବେ ରୋକ ଲଗାଉଛନ୍ତି?
ମୂଳ କଥା ଆମେ ସ୍ପଷ୍ଟ ହେବା ଦରକାର ଯେ ସୁପ୍ରିମକୋର୍ଟ ସରକାରଙ୍କର ଗତିବିଧିରେ ନିରାଶା ମାନେ ଜତେଇଛନ୍ତି, ଭର୍ତ୍ସନା ବି କରିଛନ୍ତି ଏବଂ ସରକାର ଯୋଉ ପ୍ରକାର ସକାରାତ୍ମକ ସାର୍ଥକ ଆଲୋଚନା କରିବା କଥା, ଯେହେତୁ ସକାରାତ୍ମକ ସାର୍ଥକ ଆଲୋଚନା ଦିଗରେ ଆଗକୁ ବଢିଲା ନାହିଁ ଏବଂ ଗୋଟେ ଅସମାଧିତ ପରିସ୍ଥିତି ସୃଷ୍ଟି ହେଇଛି, ସେ ଦୃଷ୍ଟିରୁ ସୁପ୍ରିମକୋର୍ଟ ତାପରେ ରୋକ ଲଗେଇଛନ୍ତି, ସେଇଟା ଠିକ କଥା। କିନ୍ତୁ ଏଇ ରୋକଟା ହଉଛି ଅନିର୍ଦ୍ଦିଷ୍ଟ ସମୟ ପାଇଁ ନୁହେଁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ରୋକ ଉଠି ଯାଇପାରେ, ପୁଣି ତାକୁ ପୁଣି ଥରେ ପୁନଃସ୍ଥାପିତ କରାଯାଇପାରେ। ଏବଂ ଅନ୍ୟ କଥାଟି ହଉଛି ଯାହା ସହିତ ଆମର ଆଶଙ୍କା ଗୁଡାକ ଜଡିତ ହେଇ ରହିଛି, ଯୋଉ 4 ଜଣ କମିଟି ସଦସ୍ୟ ଅଛନ୍ତି ସମସ୍ତେ ବିଭିନ୍ନ ସମୟରେ ଏଇ ତିନି କୃଷି ଆଇନର ସମର୍ଥକ ଭାବରେ ଲିଖିତ ଆକାରରେ ସରକାରକୁ ଜଣେଇଛନ୍ତି। ଅଶୋକ ଗୁଲାଟି ତ ତାର ଅନ୍ୟତମ ପ୍ରକୃତରେ ପ୍ରବର୍ତ୍ତକ ଏବଂ ପ୍ରମୋଦ ଯୋଶୀ ଯୋଉ ଅଛନ୍ତି ସେ ନିଜେ କହିଛନ୍ତି ଯେ ଏମଏସପି ବର୍ତ୍ତମାନ ଦରକାର ନାହିଁ, ଏମଏସପି କୁ ଆଇନଗତ ମାନ୍ୟତା ଦେବାର ଦରକାର ନାହିଁ ବୋଲି ଲିଖିତ ଆକାରରେ ଜଣେଇଛନ୍ତି।
ମାନେ ଏହାର ମାନେ ହେଉଛି ଏଇଆ କି ଆପଣ କମିଟି ପାଖକୁ ଯିବେ ନାହିଁ?
କମିଟିର ତ ନିରପେକ୍ଷତା ନାହିଁ। କମିଟିର ମେମ୍ବର ଗୁଡାକ ଯଦି ନିରପେକ୍ଷ ହେଇଥାନ୍ତେ ତାହେଲେ ହୁଏତ ସେ ବିଷୟରେ କେହି ଚିନ୍ତା କରିଥାନ୍ତା, କିନ୍ତୁ ଏଇ 4 ଜଣ ଯାକ ବିଭିନ୍ନ ସମୟରେ ସରକାରଙ୍କୁ ଲିଖିତ ଆକାରରେ ଜଣେଇଛନ୍ତି ସେମାନେ ଆଇନର ସମର୍ଥକ, ଏ ଆଇନ ଜାରି ରହୁ, ଏବଂ ଅଶୋକ ଗୁଲାଟି ନିଜେ ତାର ପ୍ରବର୍ତ୍ତକ।
ମାନେ ସିଧା କଥା ଶ୍ରୀ ମହାନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ଆପଣଙ୍କର କୌଣସି ସନ୍ଦେହ ଅଛି? ଆପଣ ବିଶ୍ୱାସ କରିପାରୁନାହାନ୍ତି ଏଇ କମିଟିକୁ?
କମିଟିକୁ ବିଶ୍ୱାସ କରିବାର ପ୍ରଶ୍ନ ଉଠୁନାହିଁ, କାରଣ ମାନେ ଯୋଉ 4 ଜଣ ଅଛନ୍ତି ଆପଣ ଜାଣିଥିବେ, ପ୍ରମୋଦ ଯୋଶୀ ଗୋଟେ ସମୟରେ ଲିଖିତ ଆକାରରେ କହିଲେ ଯେ ଏମଏସପି ଭଳିଆ ଜିନିଷର କିଛି ଆବଶ୍ୟକତା ନାହିଁ, ଏମଏସପି କୁ ଆଇନଗତ ମାନ୍ୟତା ଦେବାର ଦରକାର ନାହିଁ, ଏବଂ ଅନିଲ ଧନକଡ଼ ଯୋଉ ଅଛନ୍ତି ସେ ଲେଖିକିରି ଦେଇଛନ୍ତି ସରକାରକୁ ଆମେ ତିନି ଆଇନର ସମର୍ଥନ କରୁଛୁ ଏବଂ ଏଇଟା ସରକାର ଜାରି ରଖିବା ଦରକାର। ଏବଂ ଅନ୍ୟ ଯୋଉ 2 ଜଣ ସଦସ୍ୟ ରହିଛନ୍ତି ସେମାନେ ବିଭିନ୍ନ ସମୟରେ ସରକାରଙ୍କୁ ଲେଖିକିରି ଜଣେଇଛନ୍ତି, ଏବଂ ଯୋଉ ମାନ ଯୋଉ ଆଉ ଜଣେ ସଦସ୍ୟ ଅଛନ୍ତି ସେ ଲେଖିକିରି ଦେଇଛନ୍ତି ଯେ ଯୋଉମାନେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି ତାଙ୍କର ଇଣ୍ଟିଗ୍ରିଟି ଉପରେ ସେ ପ୍ରଶ୍ନ ଉଠେଇକିରି ଚିଠି ଲେଖିଛନ୍ତି। ତେଣୁ ଏ ପ୍ରକାର ଯଦି ସଦସ୍ୟ ହେବେ ଯୋଉମାନେ ନିରପେକ୍ଷ ନୁହନ୍ତି ତାଙ୍କୁ କେମିତି ଭରସା କରାଯିବ?
ଆଇନର କାର୍ଯ୍ୟକାରିତା ଉପରେ ରୋକକୁ ଆପଣମାନେ ସ୍ୱାଗତ କରୁଛନ୍ତି, କମିଟିକୁ ଆପଣ ମାନୁନାହାନ୍ତି, ତ ସମାଧାନ ରାସ୍ତା ବାହାରିବ କେମିତି ଆଜ୍ଞା?
ସମାଧାନର ସାରା ବାଟ ମାନେ ରହିଛି ସରକାରଙ୍କ ହାତରେ।
କେବଳ ପ୍ରତ୍ୟାହାର।
ଆମେ ପ୍ରକୃତରେ କୃଷକ ସଂଗଠନ ଭାବରେ ସରକାର ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଏ କମିଟି ସହିତ ନୁହେଁ। କାରଣ ଆହୁରି ସେଇଟା ପରୋକ୍ଷ ହେଇଗଲା। ସରକାରକୁ ଅନ୍ତତଃ ପ୍ରତ୍ୟକ୍ଷ ଭାବରେ ଆଲୋଚନା ହଉଥିଲା। ସେ ଅମିତ ଶାହ ସହିତ ହେଇପାରେ, ତୋମରଜୀଙ୍କ ସହିତ ହେଇପାରେ, ମୋଦିଙ୍କ ସହିତ ହେଇପାରେ ବା ସରକାରର ମାନେ ଯୋଉମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ତାଙ୍କ ସହିତ ହେଇପାରେ। କିନ୍ତୁ ଏଇ କମିଟିଟା ଗୋଟେ ପରୋକ୍ଷ ଭାବରେ ଗୋଟେ।
ଶ୍ରୀ ମହାନ୍ତି, ଆପଣଙ୍କୁ ଟିକେ ଖାଲି ଅଟକେଇବି। ମନୋରଞ୍ଜନ ମେହେର ଆମ ସହିତ ଅଛନ୍ତି, ସୁପ୍ରିମକୋର୍ଟ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ଲାଗୁଛି ଏଇ ଚାରିଜଣିଆ କମିଟି ସହମତିର କୌଣସି ରାସ୍ତା ବାହାର କରିପାରିବେ?
ନମସ୍କାର ସମସ୍ତଙ୍କୁ।
ସାର୍।
ଦେଖନ୍ତୁ, ଏଇଟା ସୁପ୍ରିମକୋର୍ଟର ଗୋଟେ ରାସ୍ତା। ଯେତେବେଳେ ବହୁତ ଗୁଡାଏ ସିଟିଂ ସରିଲା ପରେ ସରକାର ଆଉ ଚାଷୀମାନଙ୍କ ଭିତରେ କୌଣସି ସହମତି ହେଇପାରିନି ଏବଂ ଦିଲ୍ଲୀରେ ପ୍ରବଳ ଥଣ୍ଡା ଏବଂ ଦିଲ୍ଲୀକୁ ଚାରିଆଡୁ ଚାଷୀମାନେ ଘେରିକି ରହିଛନ୍ତି, ତା ଭିତରେ ଗୁଡାଏ ତାଙ୍କର ଆତ୍ମହତ୍ୟା ହେଇଛି ଏବଂ କିଛି ଲୋକ ସେମାନେ ତାଙ୍କର ଡେଥ୍ ହେଇଯାଇଛି। ଏଇ ପରିପ୍ରେକ୍ଷୀରେ ଆମ ସମ୍ବିଧାନକୁ ଦେଖିବାକୁ ଗଲେ ସମସ୍ତଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯେହେତୁ ଏଇ ବିଲଟା ଏମିତି କିଛି ଜରୁରୀ ନଥିଲା ଏବଂ ଅର୍ଡିନାନ୍ସ ମାଧ୍ୟମରେ ଏଇଟା କରାଯାଇଥିଲା ଏବଂ ସରକାର ବି କୌଣସି ପଦକ୍ଷେପ ତା ଉପରେ ଚିନ୍ତା କରି ନେଉନାହାନ୍ତି ଏବଂ ଚାଷୀ ବି ତାଙ୍କ ଧାରଣା ବର୍ତ୍ତମାନ ଦୃଢ ହେଇଯାଇଛି ଯେ ବିଲଟା ତାଙ୍କ ବିପକ୍ଷରେ ଅଛି। ସୋ ଏଇ ସବୁ ଦୃଷ୍ଟିକୁ ଦେଖି ସୁପ୍ରିମକୋର୍ଟ ଗୋଟେ ତାକୁ ଗୋଟେ ଇଏ ବିଚାରକୁ ନେଇ ବର୍ତ୍ତମାନ ଯୋଉ ଇଏ କରିଛନ୍ତି, ଗୋଟେ କମିଟି ଗଠନ କରିଛନ୍ତି। ଆପଣ ଯଦି କମିଟି ବିଷୟରେ କଥା ହେବା ପାଇଁ ଚାହିଁବେ, ଏଇ ଚାରି ଜଣିଆ କମିଟି ଏବଂ ତାଙ୍କର ଦୃଷ୍ଟିଭଙ୍ଗୀ ଯଦି ଦେଖିବେ ତାହେଲେ ଏଇଟା ସନ୍ତୋଷଜନକ ନୁହେଁ। କାହିଁକିନା ତା ଆଗରୁ ଡିସ୍କସନ ବି ହେଇଥିଲା, ଗୋଟେ ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ କମିଟିର ଅଧ୍ୟକ୍ଷ ହେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ହେଇନି। ଏବଂ ଚାରି ଜଣ କମିଟି ଭିତରୁ ଦୁଇ ଜଣ ଏଗ୍ରିକଲଚର ଇକୋନୋମିଷ୍ଟ ଅଛନ୍ତି, ଯୋଉମାନେ ବିଲ୍ ସପକ୍ଷରେ ବାରମ୍ବାର ସେମାନେ ଲେଖାଲେଖି କରିଛନ୍ତି, ସୋ ମିଡିଆ ଆଗକୁ ଆସିଛି। ସୋ ସେଥିପାଇଁ ଚାଷୀମାନଙ୍କ ତାଙ୍କ ଉପରେ କୌଣସି ଆପଣଙ୍କର ବିଶ୍ୱାସ ନାହିଁ।
ସାର୍, ଆପଣ ଜଣେ ବରିଷ୍ଠ ଆଇନଜୀବୀ। ସାର୍, ଆପଣ ଜଣେ ବରିଷ୍ଠ ଆଇନଜୀବୀ। ଯଦି ଚାଷୀମାନେ ଏହି ସଦସ୍ୟମାନଙ୍କୁ ମାନୁନାହାନ୍ତି, ଏହାର ବିକଳ୍ପ କ'ଣ କରାଯାଇପାରିବ? ସୁପ୍ରିମକୋର୍ଟ ଆଉ କିଛି ଟିପ୍ପଣୀ ଦେବେ, ରାୟ ଶୁଣାଇବେ?
ଶୁଣନ୍ତୁ, ସବୁବେଳେ ସୁପ୍ରିମକୋର୍ଟର ଦ୍ୱାର ଖୋଲା ଯାଇଥାଏ। ସୁପ୍ରିମକୋର୍ଟ ଗୋଟେ ନିର୍ଣ୍ଣୟ ନେଇଛନ୍ତି। ଯଦି ଗୋଟେ ଏଇ ନିର୍ଣ୍ଣୟ ଉପରେ ଯଦି ଚାଷୀମାନେ କହିବେ, କିନ୍ତୁ ଚାଷୀମାନଙ୍କର ବର୍ତ୍ତମାନ ଷ୍ଟାଣ୍ଡ ହଉଛି ସେମାନେ ସୁପ୍ରିମକୋର୍ଟକୁ ଯିବେନି, ସେମାନେ ସରକାର ସାଙ୍ଗରେ ଖାଲି କଥା ହେବେ। କିନ୍ତୁ ସୁପ୍ରିମକୋର୍ଟକୁ ଯାଇପାରିବେ, ସୁପ୍ରିମକୋର୍ଟରେ ଯାଇକି ନିଜ ପକ୍ଷ ରଖିପାରିବେ। କମିଟିରେ କଣ ତାଙ୍କ ରିପ୍ରେଜେଣ୍ଟେସନ ରହିବ, କମିଟି କେମିତି ହେବା ଦରକାର, ଚାରି ଜଣିଆ ଜାଗାରେ 10 ଜଣିଆ ଯଦି କରିବା ପାଇଁ ଚାହୁଁଛନ୍ତି, ସେଇଟା ସୁପ୍ରିମକୋର୍ଟକୁ ଯାଇକି ଗୋଟେ ପିଟିସନ ପକେଇକି କରିପାରିବେ। ସେଇଟା ସବୁବେଳେ ଖୋଲା ଅଛି। କିନ୍ତୁ କଥା ରହୁଛି, ଜଣେ ଯଦି ନିଜ ଷ୍ଟାଣ୍ଡରେ ରହିବ ଏବଂ ସରକାର ତାଙ୍କ ଷ୍ଟାଣ୍ଡରେ ରହୁଛନ୍ତି ଏବଂ ଯେହେତୁ ଆମେ ଗଣତାନ୍ତ୍ରିକ ଦେଶ, ସମସ୍ତଙ୍କ କଥା ନେଇକି ଚଳିବା, ସୁପ୍ରିମକୋର୍ଟର ପଦକ୍ଷେପ ସ୍ୱାଗତ ଯୋଗ୍ୟ।
କିନ୍ତୁ ଏଇ କମିଟି ଯାହା ଗଠନ କରାଯାଇଛି, ସାର୍, ଆପଣ ମୋତେ କରେକ୍ସନ କରିବେ ଯଦି ମୁଁ ଠିକ୍ କହୁଥିବି, ଏଇ କମିଟି ଏଥିପାଇଁ ଗଠନ କରାଯାଇଛି, ଏମାନେ ଉଭୟ ପକ୍ଷକୁ ଶୁଣିବେ ଏବଂ ଫ୍ୟାକ୍ଟକୁ ସୁପ୍ରିମକୋର୍ଟଙ୍କ ଆଗରେ ରଖିବେ। ଏହାକୁ ନେଇକି ବି ସନ୍ଦେହ ହେଉଛି ଏମାନଙ୍କର।
ହଁ, ସେଇଟା ସତ କଥା। କାହିଁକିନା ଫ୍ୟାକ୍ଟକୁ ଯୋଉ ଶୁଣିବାର ଅଛି, ବର୍ତ୍ତମାନ ସୁଦ୍ଧା ଫ୍ୟାକ୍ଟ ଉପରେ ଡିସ୍କସନ ଗୋଟେ ଏଙ୍ଗେଲରେ ହେଇନି, ମଲ୍ଟିପୁଲ ଏଙ୍ଗେଲରେ ସେ ଫ୍ୟାକ୍ଟ ଉପରେ ଡିସ୍କସନ ହେଇଛି। ଆମେ ଯଦି ଦେଖିବା ସେଇ ହିସାବରେ ଚାଷୀ ମାନଙ୍କ କଥା ଯାହା ବି ହଉ, ଯଦି ଆପଣ ଟିକେ ଭିତରକୁ ଯିବେ ତାହେଲେ ଦେଖିବେ ଯେ agriculture mostly it is a state subject. Okay, so ସେଥିପାଇଁ ବହୁତ ଗୁଡାଏ ରାଜ୍ୟ ଅଛନ୍ତି ଯୋଉଟା କି ବିଲ୍ ସପକ୍ଷରେ ନାହାନ୍ତି। ସୋ ଏଇ ଜିନିଷଟା ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଲା ଏଗ୍ରିକଲଚର ଇକୋନୋମିଟା ଆମର ଯୋଉଟା ବର୍ତ୍ତମାନ ଆମେ ଗ୍ଲୋବାଲ ଇକୋନୋମି ସାଙ୍ଗରେ ତାକୁ ଇଣ୍ଟିଗ୍ରେଟ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ କଥା ରହୁଛି, ଏଗ୍ରିକଲଚର ଇକୋନୋମି ଯଦି ଗ୍ଲୋବାଲ ଇକୋନୋମି ସାଙ୍ଗରେ ଥ୍ରୁ ଫ୍ରି ଟ୍ରେଡ ହିସାବରେ ଯଦି ଇଣ୍ଟିଗ୍ରେଟ ହେଇଯାଏ, ତାହେଲେ ସେଥିରେ ଫାର୍ମର୍ସଙ୍କ ଲାଭ କଣ ହଉଛି? ସୋ ଏଥିରେ ମେଜର ଜିନିଷ ଆସୁଛି ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ ଯୋଉଟା। ସୋ କଣ୍ଟ୍ରାକ୍ଟ ଫାର୍ମିଂ କୌଣସି ଫାର୍ମର୍ସ ଆଜି ପର୍ଯ୍ୟନ୍ତ କରୁନାହାନ୍ତି ଏବଂ not in the practice.
ବିଲକୁଲ, ସେ ହେଉଛି ବଡ଼ ପ୍ରସଙ୍ଗ। ଶ୍ରୀ ମହାନ୍ତି, ମୁଁ ଆପଣଙ୍କ ପାଖକୁ, ସାର୍, ମୁଁ ଟିକେ ଖାଲି ଆପଣଙ୍କୁ ଅଟକେଇବି, ସମୟ ବହୁତ କମ ଅଛି। ଶ୍ରୀ ମହାନ୍ତି, ମୁଁ ଆପଣଙ୍କ ପାଖକୁ ବି ଆସିବି। ସରୋଜ ବାବୁ, ଯଦି କମିଟିର ସଦସ୍ୟମାନଙ୍କୁ ପରିବର୍ତ୍ତନ କରାଯାଉଛି, ବଦଳେଇ ଦିଆଯାଉଛି, ଆପଣ ଏହାକୁ ସ୍ୱାଗତ କରିବେ ନା ଏହାକୁ ବି ଅପୋଜ କରିବେ ଆପଣ?
ନାଇଁ, ମୂଳ କଥା ହଉଛି କମିଟି ଯୋଉ ପ୍ରକାର ଗଠନ ହେଲା, ଏତେ ବଡ ଦେଶରେ ଏପରି ଚାରି ଜଣ ଲୋକଙ୍କୁ ବଛା ହେଲା ଯୋଉମାନେ ଏ ଆଇନର ସମର୍ଥକ, ବିଭିନ୍ନ କାଳରେ ଲିଖିତ ଆକାରରେ ସରକାରକୁ ସମର୍ଥନ ଜଣାଇଛନ୍ତି ଆଇନ ପରିପ୍ରେକ୍ଷୀରେ। ତେଣୁ କମିଟି ଗଠନ କରିବାର କାମ ହଉଛି ସୁପ୍ରିମକୋର୍ଟଙ୍କର। ଏବେ ଯୋଉ ସଂଜ୍ଞାନ ନେବା କଥା, ଯୋଉ ପ୍ରକାର ପ୍ରତିବାଦ ହଉଛି ବା ବିରୋଧ ହଉଛି ବା ଏମାନଙ୍କର ଇଣ୍ଟିଗ୍ରିଟି ଉପରେ ପ୍ରଶ୍ନ ଉଠୁଛି, ତାକୁ ବଦଳେଇବେ ନ ବଦଳେଇବେ ସେଇଟା ସୁପ୍ରିମକୋର୍ଟ ଉପରେ ନିର୍ଭର କରେ। ଏବଂ ଆଉ ଗୋଟେ କଥା ହଉଛି, ସୁପ୍ରିମକୋର୍ଟ ଆନ୍ଦୋଳନର ବିରୁଦ୍ଧରେ କିଛି କହିନାହାନ୍ତି। ଆନ୍ଦୋଳନରେ ହିଂସାକୁ ନେଇକି ଆଶଙ୍କା ପ୍ରକାଶ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯୋଉ 50 ଦିନ ଧରିକି ଆନ୍ଦୋଳନ ଚାଲିଛି, ଅହିଂସାତ୍ମକ ଭାବରେ ଚାଲିଛି ଏବଂ ଜାନୁଆରୀ 26ରେ ଯଦି କିଛି କାର୍ଯ୍ୟକ୍ରମ ହବ, ସେ ବି ଅହିଂସାତ୍ମକ ଭାବରେ ହେବ।
ମାନେ ଶ୍ରୀ ମହାନ୍ତି, ଆପଣ ମାଇଣ୍ଡସେଟ୍ କରିସାରିଛନ୍ତି 26 ତାରିଖକୁ ଆପଣ ଟ୍ରାକ୍ଟର ରାଲି କରୁଛନ୍ତି?
ନିଶ୍ଚିତ ଭାବରେ। ଯଦି ସରକାର ପ୍ରକୃତରେ ଯଦି ଦେଖିବେ, ସୁପ୍ରିମକୋର୍ଟର ଏ ପ୍ରକାର ନିଷ୍ପତ୍ତି ପରେ ସରକାର ପ୍ରକୃତରେ ଚିନ୍ତା କରିବା ଦରକାର ଯେ ସୁପ୍ରିମକୋର୍ଟ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଲେ କାହିଁକି। ଏବଂ ବର୍ତ୍ତମାନ ତାଙ୍କ ପକ୍ଷରେ କଥା ଉଠୁଛି ଗୋଟେ ଅଧ୍ୟାଦେଶ ମାଧ୍ୟମରେ ଏମଏସପି କୁ ନେଇକିରି ଗୋଟେ ଆଇନଗତ ମାନ୍ୟତା ବିଷୟରେ ମାନେ ନିଷ୍ପତ୍ତି ନେଇକିରି ଆଲୋଚନା ପାଇଁ ଗୋଟେ ସୁସ୍ଥ ବାତାବରଣ ତିଆରି କରିପାରିବେ ଏବଂ ଅନ୍ୟପଟେ ଅତି ଶୀଘ୍ର ମାନେ ସଂସଦ ଡାକିକିରି ନାଇଁ ଆଇନର ପରିବର୍ତ୍ତନ ଦିଗରେ ପଦକ୍ଷେପ ନେଇପାରିବେ।
ଓକେ, ସମୟକୁ ଅପେକ୍ଷା ସମସ୍ତଙ୍କର ରହିବ। ପ୍ରକୃତରେ ସୁପ୍ରିମକୋର୍ଟଙ୍କର ଏହି ପୁରା ଆମେ କହିପାରିବା ନିଷ୍ପତ୍ତିକୁ ଆପଣମାନେ ମାନୁନାହାନ୍ତି, ଅସ୍ୱୀକାର ଆପଣ କରୁଛନ୍ତି, ଯେତେବେଳେ କି ଆପଣଙ୍କର ମେମ୍ବର ବା ସଦସ୍ୟମାନଙ୍କ ଉପରେ ଆପଣଙ୍କର ଭରସା ହିଁ ନାହିଁ। ଆଗାମୀ ଦିନରେ ଏହି ଆନ୍ଦୋଳନ କେଉଁ ଆଗକୁ ବଢ଼ୁଛି, ମାନେ କେଉଁ ରାସ୍ତା ଧରି ଯାଉଛି, ତାକୁ ବି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସରୋଜ ମହାନ୍ତି ଆମ ସହିତ ରହିଥିଲେ ଚାଷୀ ନେତା ଏବଂ ମନୋରଞ୍ଜନ ମେହେର ରହିଥିଲେ ସୁପ୍ରିମକୋର୍ଟ ଆଇନଜୀବୀ। ଉଭୟଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ ବିତର୍କର ବିଷୟ। ଗୋଟେ ବଡ଼ ଆନ୍ଦୋଳନର ଅବସାନ ଆଜି ହେବ ବୋଲି ସମସ୍ତେ ଆଶା କରିଥିଲେ, ଯେତିକି ବେଳେ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ରହିଥିଲା ଯେ ପ୍ରକୃତରେ ଏହି ଆଇନକୁ, ଏହି କୃଷି ଆଇନର କାର୍ଯ୍ୟକାରିତାକୁ ରୋକ ଲଗାଇ ଦିଆଯିବ, ସମସ୍ତ ସମାଧାନର ରାସ୍ତା ବାହାରିଯିବ। କିନ୍ତୁ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତିକୁ ଅନେକ ସ୍ୱାଗତ କରୁନାହାନ୍ତି। ମାନେ ସୁପ୍ରିମକୋର୍ଟଙ୍କର ଯେଉଁ କମିଟି ରହିଛି, ଏହି କମିଟିକୁ ବର୍ତ୍ତମାନ କେବଳ ବିରୋଧୀ ଦଳ ନୁହନ୍ତି, ଚାଷୀ ସଂଗଠନ ବି ବିରୋଧ କରୁଛନ୍ତି। କାରଣ ପୂର୍ବରୁ ଏମାନଙ୍କର ଅନେକ କଥା ରହିଥିଲା, ମନ୍ତବ୍ୟ ରହିଥିଲା, ଯାହା ଏବେ ସାମ୍ନାକୁ ଆସୁଛି, ଯାହା ହୁଏତ ତାଙ୍କ ଆନ୍ଦୋଳନକୁ ବିଭ୍ରାଟ କରିବାରେ ଆମେ କହିପାରିବା ବା ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବରେ ହେଉ ଚାଷୀ ଆଇନକୁ ସମର୍ଥନ କରିବାରେ ଗୋଟେ ବଡ଼ କାରଣ ବୋଲି ବର୍ତ୍ତମାନ କୁହାଯାଉଛି। ଆଗାମୀ ଦିନରେ ଏହାର କୌଣସି ସମାଧାନ ରାସ୍ତା ବାହାରିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ସମୟ ହେଉଛି 8:08କୁ ଏଇଠି ରଖିବା। ନମସ୍କାର।